ଏଇମାନେ ବୁଲା କୁକୁର ଠାରୁ କମ୍ ନୁହଁ। ଯେଉଁମାନେ ମା ଡାକୁଛନ୍ତି, ତାକୁ ବଳାତ୍କାର କରିବାକୁ ଯାଉଛନ୍ତି, ବାପା ଯାଉଛି ଝିଅକୁ କହୁଛି ମୁଁ ଗଛ ଲଗେଇଛି, ଫଳ ଖାଇବି। ସେଇଭଳି ପୁରୁଷମାନଙ୍କ ପାଇଁକି ଗୋଟେ ମାନେ ତିନି ବେଳାରେ ଗୋଟେ ବକ୍ତେ ଖାଦ୍ୟ, ତାଙ୍କୁ ଜୀବନରେ ନ ମାରିକି, ତାଙ୍କୁ ତଡ଼ପ ତଡ଼ପ କରିକିରି, ତାଙ୍କୁ କଷ୍ଟ ଦେଇକିରି ଗୋଟେ ଜାଗା, ଯେଉଁ ଜାଗାରେ ମଣିଷ ନଥିବେ, ଜନ୍ତୁମାନେ, ଜଙ୍ଗଲୀ ଜାନୁଆର ରହୁଥିବେ, ସେଇ ଏରିଆରେ ଗଭର୍ଣ୍ଣମେଣ୍ଟ ତାର ବ୍ୟବସ୍ଥା କରିକିରି ଆଙ୍କୁ ଚିହ୍ନଟ କରିକିରି ସେଇ ଜାଗାକୁ ତୁରନ୍ତ ପଠେଇ ଦିଆଯାଉ। ଏଇଟା ନିର୍ଭୟା ଘଟଣା ଠାରୁ ବଳିଗଲା। ଆଉ ନିର୍ଭୟା ଘଟଣାଠାରୁ ସିଏ ତାର ଯାଇଥିଲା ବୁଲିବାକୁ। ଏଇଟା ଗୋଟେ ମର୍ଡ଼ର, ମାନେ ରେପ୍ କରାଯାଉଛି, ତାପରେ ତାକୁ ମାରି ଦିଆଯାଉଛି। ବଳାତ୍କାର ଯଦି ହସ୍ପିଟାଲରେ ହେବ, ତେଣୁ ପେସେଣ୍ଟ ଆଉ ରୋଗୀ କେମିତି କେଉଁ ଜାଗାକୁ ଯିବେ? କେତେ ସୁରକ୍ଷିତ ଆମ୍ଭେମାନେ? ଯେଉଁ ଘଟଣା କାଲକାଟାରେ ଘଟିଛି, ଯେଉଁ ଡକ୍ଟର ଆମର ରେପ୍ ଆଉ ତାଙ୍କୁ ମର୍ଡ଼ର କରା ଦିଆଯାଇଛି, ମାରି ଦିଆଯାଇଛି, ଏଇ ଦୁଇଟା ବହୁତ ନିନ୍ଦନୀୟ କାର୍ଯ୍ୟ କରାଯାଇଛି। ଆ ପାଇଁକି ଦେଶବାସୀ ବି ଆନ୍ଦୋଳନ ଚାଲିନି। ଯଦି ଗୋଟେ ଡକ୍ଟର, ଜୁନିୟର ଡକ୍ଟର, 30-32 ବର୍ଷର ଜଣେ ଝିଅ, ସେ ତାର କାର୍ଯ୍ୟରତ ଅବସ୍ଥାରେ ଏଇଭଳି ଜିନିଷ ତା ସାଙ୍ଗରେ କରାଯାଉଛି, ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ତେଣୁ କେଉଁଠି ନା କେଉଁଠି ଆମର ଶାସନ ଢିଲା ରହୁଛି। ତେଣୁ ଆ ପାଇଁକି ସମ୍ପୂର୍ଣ୍ଣ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ଦାୟୀ। ତା ପାଇଁକି ଯେଉଁଠି ମାନେ ଲେଡ଼ି ଡକ୍ଟର ମାନେ କାମ କରୁଛନ୍ତି, ଯେଉଁଠି ଲେଡ଼ିସ୍ ମାନେ, ମହିଳାମାନେ କାମ କରୁଛନ୍ତି, ତାଙ୍କୁ ମହିଳା ସିକ୍ୟୁରିଟି ଯୋଗାଇ ଦିଆଯାଉ। ରାତିରେ ସେ ନିଜେ କାର୍ଯ୍ୟରତ ଥିବା ଅବସ୍ଥାରେ, ଏଇଟା ନିର୍ଭୟା ଘଟଣା ଠାରୁ ବଳିଗଲା। ଆଉ ନିର୍ଭୟା ଘଟଣାଠାରୁ ସିଏ ତାର ଯାଇଥିଲା ବୁଲିବାକୁ। ଏଇଟା ଗୋଟେ ମର୍ଡ଼ର, ମାନେ ରେପ୍ କରାଯାଉଛି, ତାପରେ ତାକୁ ମାରି ଦିଆଯାଉଛି। ବଳାତ୍କାର ଯଦି ହସ୍ପିଟାଲରେ ହେବ, ତେଣୁ ପେସେଣ୍ଟ ଆଉ ରୋଗୀ କେମିତି କେଉଁ ଜାଗାକୁ ଯିବେ? କେତେ ସୁରକ୍ଷିତ ଆମ୍ଭେମାନେ ସେଠି? ଯେତେବେଳେ ଏଡ଼େ ବଡ଼ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଯେତେବେଳେ କାଲକାଟାରେ ଏଭଳି ଘଟଣା ଘଟୁଛି, ଗୋଟେ ଜନବହୁଳ ଜାଗାରେ 36 ଘଣ୍ଟା ଜଣେ ଡକ୍ଟର ଡ୍ୟୁଟି କଲା ପରେ ତା ପ୍ରତି ଯଦି ଏଭଳି ପାଶବିକ ଅତ୍ୟାଚାର ଆଉ ଦୁର୍ନୀତି କରାଯାଉଛି, ତାପରେ ତା ମାଂସକୁ ଛିନ୍ନ ଭିନ୍ନ କରିଦିଆଯାଉଛି, ତାକୁ ବିରାଡ଼ି କୁକୁର ଭଳି ମାରି ଦିଆଯାଉଛି, ୟାଠାରୁ ଲୋମହର୍ଷଣ ଜିନିଷ ଆଉ ନାହିଁ। ଆମକୁ ନିଜକୁ ଲଜ୍ଜା ଲାଗୁଛି। ଆମେ ମହିଳା ହେଇକିରି ଆମେ ତ କିଛି କରିପାରିବାନି। ଭଗବାନଙ୍କୁ ପ୍ରେ କରିବା ତାର ଆତ୍ମାର ସଦ୍ଗତି ହେଉ। କିନ୍ତୁ ସେ ଯେଉଁ ପିଲାଟି ଯେଉଁ ପ୍ରକାର ଆଶା ଆଉ ଆକାଂକ୍ଷା ନେଇକିରି ସେ ଗତିପଥ, ଗୋଟେ ଡକ୍ଟର ବନେଇବା ଗୋଟେ ଗଛ ସହିତ ସମାନ। କେତେ ପଇସା, କେତେ ସମୟ, କେତେ ଏନର୍ଜି ତା ଠେଇଁ ଥିଲା। ଗୋଟେ ଆମର ଗୋଟେ ଭଲ ଯୁବପିଢ଼ି ପାଇଁକି ଗୋଟେ ଭଲ ଆଗକୁ ସେ କେତେ ଯେ ଜୀବନ ସେ ରକ୍ଷା କରିଥାନ୍ତା। ଯେହେତୁ ସିଏ ସୁରକ୍ଷିତ ନୁହଁ, ତା ପାଇଁକି ଏଇଟା ଗୋଟେ ଲଜ୍ଜାଜନକ ଜିନିଷ। ଆ ପାଇଁକି ମାନେ ତାଙ୍କୁ ପ୍ରପର ତଦନ୍ତ କରାଯାଉ, ଦୋଷୀକି କଠୋରରୁ କଠୋର ଦଣ୍ଡିତ କରାଯାଉ, ଏଇଭଳି ଘଟଣା ଆଉ କେଉଁଠି ନ ହେଉ। ତେଣୁ ହସ୍ପିଟାଲ ଭିତରେ ଯେତେବେଳେ ଏଭଳି କାଣ୍ଡ କରାଯାଉଛି, ସେଠି ନା କେଉଁଠି କେଉଁଠି ସବୁ ଶାସନ କଳ ଢିଲା ଅଛି। ସେଥିପାଇଁକି ଏମାନେ ତାଙ୍କର ବେଙ୍ଗଲ ଗଭର୍ଣ୍ଣମେଣ୍ଟ ଦାୟୀ। ଯେଉଁ ଆଉ ହସ୍ପିଟାଲରେ ଯେଉଁମାନେ ଅଛନ୍ତି ମୁଖ୍ୟ, ଏଇଟା ସେ କାଲି ବଳାତ୍କାର କରିନି, ସିଏ ପୁଣି ସେଇ ଜାଗାର ସୁରକ୍ଷା କର୍ମୀ, ତାକୁ ପୋଲିସ ଡିପାର୍ଟମେଣ୍ଟ ଦେଇଛି ସୁରକ୍ଷା ଦେବା ପାଇଁ। ତେଣୁ ଯିଏ ଯେତେବେଳେ ଯିଏ ସୁରକ୍ଷା ଦେବା କଥା, ସିଏ ରକ୍ଷକ ଭକ୍ଷକ ସାଜି, ୟାଠାରୁ ନିନ୍ଦୁକ ଜିନିଷ କିଛି ନାହିଁ। ତେଣୁ ଏଇଟା ଗୋଟେ ମାନେ ନିଶା, ପ୍ରବଳ ନିଶାସକ୍ତ ଅବସ୍ଥାରେ ସେ ଏଇ ଯେଉଁ କର୍ମଟି କରିଛି, ଆ ପାଇଁ କେଉଁଠି ନା କେଉଁଠି ଯଦି ଆମେ ଖାଲି ନିଶା ଉପରକୁ, ନିଶା ଖାଉଛି ଯଦି, ପ୍ରଥମେ ଯେଉଁମାନେ ନିଶା ଖାଇକିରି ଡ୍ୟୁଟିକୁ ଆସୁଛନ୍ତି ତାଙ୍କୁ ସେଠି ଚେକ୍ କରାଯାଉ। ତାପରେ CCTV camera ତାଙ୍କର ଯେଉଁ ଲାଗିଛି, 3 ଘଣ୍ଟା ଧରି ଏଭଳି କାର୍ଯ୍ୟ କରା, ଜଣକୁ ମାରିଲେ, ବଳାତ୍କାର କରାଗଲା, ତାର ଜାଗାରେ ସେ ଗୋଟେ ଜାଗାରେ 2ଟା 3ଟା ବେଳେ ଗୋଟେ ଯେଉଁଠି ମଣିଷ ଉଠିବା ସମୟ, ବିଶ୍ରାମ କରିକିରି ଉଠିବା ସମୟ, ସେ ସମୟରେ ପିଶାଚ ନର ରାକ୍ଷସ ତାକୁ ପିଛା କରିକିରି ଯାଉଛି ତାକୁ ବଳାତ୍କାର କରିବା ପାଇଁ। ଏଇଟା ବହୁତ କଷ୍ଟସାଧ୍ୟ ଜିନିଷ। ଆଉ ଏଇଟା ଗୋଟେ ଝିଅର ଜୀବନକୁ ଛିନଭିନି କରି ମାନେ ଯେମିତି ଖାଦ୍ୟ ବନେଇ ଦେଉଛନ୍ତି ଆଉ ଖାଦକ ପାଲଟି ଯାଉଛନ୍ତି, ଏଇଟା ବହୁତ ଖରାପ ଜିନିଷ। ଆ ପାଇଁକି କିଛି ବ୍ୟବସ୍ଥା କରାଯାଉ। ସେଠି ତାଙ୍କର CCTV footage ଅଛି। ସେଠି ଯଦି CCTV footage ଅଛି, ଜଣେ ରାତିରେ ସବୁବେଳେ ମାନେ ତାକୁ ଦେଖିବା କଥା କେଉଁଠି କ'ଣ ହେଉଛି। 2-3 ଘଣ୍ଟା ଗଣଧର୍ଷଣ ଯେତେବେଳେ ହସ୍ପିଟାଲରେ ହେଉଛି, ଏଇଟା ନିହାତି ଲଜ୍ଜାଜନକ ଜିନିଷ। ଆ ପାଇଁକି ଗଭର୍ଣ୍ଣମେଣ୍ଟ ଦାୟୀ। ଆ ପାଇଁକି ସେ ଲୋକକୁ କଠୋରରୁ କଠୋର ଦଣ୍ଡିତ କରିବା ଉଚିତ। ଏଇଟା ଯେତେବେଳେ ଆମର ଯେଉଁମାନେ ଶାସନ ବିଭାଗରେ ରହୁଛନ୍ତି, ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ ଲାଇନରେ ରହୁଛନ୍ତି, ସେମାନେ ଯେପର୍ଯ୍ୟନ୍ତ ମାନେ ଢିଲା ଅଛନ୍ତି, ସେ ପର୍ଯ୍ୟନ୍ତ ଏଇଟା ବନ୍ଦ ଚାଲିଛି ତ ବନ୍ଦ କେଉଁଠି ହେବ? ଯଦି ସେମାନେ ସେ ଜାଗାକୁ ଷ୍ଟ୍ରଙ୍ଗ କରାଯାଉ, ଆଗକୁ ଏଭଳି ନହେଲେ ଏଇଟା ଗଣ ଆନ୍ଦୋଳନରେ ପରିଣତ ହେଇଯିବ। ଲୋକମାନେ ଆନ୍ଦୋଳନ କଲେନି, ଯେଉଁ ରୋଗୀ କି ଆଉ ସେବା, ଡାକ୍ତରୀ ପାଠ ପଢ଼ିବା ପାଇଁ ଲୋକ ଭୟ କରିବେ, କାରଣ ତାର ଦୋଷ କିଛି ନାହିଁ। ତେଣୁ ଆକୁ ବନ୍ଦ କରିବା ପାଇଁକି ତା ପାଇଁକି କଡ଼ା ପଦକ୍ଷେପ ତାଙ୍କର ରାଜ୍ୟ ସରକାର ନିଅନ୍ତୁ, କାଲକାଟା ସରକାର ନିଅନ୍ତୁ। ସେ ଲୋକକୁ ତଦନ୍ତ କରିକି ଯେଉଁମାନେ ଅଛନ୍ତି ତା ସାଙ୍ଗରେ କି ସେ ଏକୁଟିଆ, ତାକୁ ଦଣ୍ଡିତ କରାଯାଉ। ଆଉ ଏଇଭଳି ଘଟଣା ଆଗାମୀ ଦିନରେ ନ ଘଟୁ, ଏଥିପାଇଁକି ମୋର ବେଙ୍ଗଲ ସରକାର, କାଲକାଟା ସରକାରକୁ ଅନୁରୋଧ, ସେମାନେ ଏଗୁଡ଼ାକ ବନ୍ଦ କରନ୍ତୁ। ଆଙ୍କର ଏଇଟା ବହୁତ ଲଜ୍ଜାଜନକ ଜିନିଷ, ଏଇଟା ନିର୍ଲଜ ଜିନିଷ ହେଇଯାଇଛି। ଆ ପାଇଁକି ଯେତେ ଯାହା କଲେ କମ୍ ପଡ଼ିବ। ସେ ଲାଇଫ୍ ସେମାନେ ଫେରେଇ ଦେଇପାରିବେନି। ଡକ୍ଟର ଯଦି ମେଡ଼ିକାଲରେ ଡକ୍ଟର ସୁରକ୍ଷିତ ନୁହଁ, ପେସେଣ୍ଟ ମାନେ ବି ସୁରକ୍ଷିତ ନୁହନ୍ତି। ଯଦି ଡକ୍ଟର ସୁରକ୍ଷିତ ନାହାନ୍ତି, ସେଠି ପେସେଣ୍ଟ ବି ସୁରକ୍ଷିତ ନାହାନ୍ତି। ତେଣୁ ଏ ଘଟଣା କାହିଁକି ହେଇଛି, କିଏ ଆ ପାଇଁ ଇଏ ଯେମିତି ଆ ଭିତରେ ଉପର ମହଲରୁ ହାତ ଯଦି ଥିବ, ସେ ଲୋକକୁ ଛାଡ଼ି ଦିଆଯାଇଥିବ, ସେ ତାଙ୍କରି ଲୋକ ହେଇଥିବ, ତା ପାଇଁକି କିଛି ଗୋଟେ ଷଡ଼ଯନ୍ତ୍ର ହେଇଛି। ଏ ଝିଅକୁ ସେ କେବେଠାରୁ ଟାର୍ଗେଟରେ ରଖିଛି, କିମ୍ବା ଏ ଝିଅ ପାଇଁକି କିଛି ଗୋଟେ ଭଲ ମୋଟା ଅଙ୍କ କେଉଁଠି ଦିଆ, କ'ଣ କିଛି ଘଟଣା ଘଟିଛି, ତା ପାଇଁକି ଭଲ ତଦନ୍ତ କଲେ ଜଣାପଡ଼ିବ। ଯେଉଁଭଳି ସେ ତାର ପ୍ରତ୍ୟେକ ଅଙ୍ଗକୁ, ତାର ପ୍ରତ୍ୟେକ ତାର ପ୍ରାଇଭେଟ୍ ପାର୍ଟ ଠାରୁ ଆରମ୍ଭ କରି ଯେକୌଣସି ଜାଗାକୁ ସେ ନର ରାକ୍ଷସ ପିଶାଚ ଯେଉଁ କାଟିକିରି ଖଣ୍ଡ ଖଣ୍ଡ କରିଛି, ସେଇଭଳି ତାକୁ ସଜା ଦେଲେ ଯାଇକି ସେ ଅନୁଭବ କରିବ ଯେ କଷ୍ଟଟା କ'ଣ। ତାକୁ ରେପ୍ କରୁଛି, ତାପରେ ତାକୁ ମାରୁଛି, ତାପରେ ତାର ମାଂସକୁ ତାଡ଼ିକିରି ଖାଉଛି, ଆଉ ତାକୁ ସବୁ ଖଣ୍ଡ ବିଖଣ୍ଡିତ କରିଛି, ଆଖିର ଇଏକୁ ରାମ୍ପୁଡ଼ି ଦେଇଛି। ଯେଉଁ ଯେଉଁ ଦୁଷ୍କର୍ମ ତା ସାଙ୍ଗରେ କରିଛି, ଯେଉଁ ଡକ୍ଟରମାନେ ଅଛନ୍ତି ତାଙ୍କ ପାଖରେ ବି ହତିଆର କମ୍ ନାହିଁ, ତାଙ୍କ ପାଖରେ ସବୁ ଜିନିଷ ଅଛି, ସେଇମାନଙ୍କୁ ଦିଆଯାଉ। ସେ ତାର ସେଇଭଳି ଜିନିଷକୁ ନଷ୍ଟଭ୍ରଷ୍ଟ କଲେ ଆଉ ଆଗାମୀ ଦିନରେ କୌଣସି ପିଶାଚ ବୃତ୍ତି କାମ କୌଣସି ଷ୍ଟାଫ୍ ସେଇ ଏରିଆରେ କରିବ ନାହିଁ। ତେଣୁ ତାକୁ ସେ ଯିଏ ଏଇଭଳି କାମ କରିଛି, ତାଙ୍କୁ ସେଇ ଡକ୍ଟର ଷ୍ଟାଫ୍ମାନଙ୍କୁ ଦେଇ ଦିଆଯାଉ, ସେମାନେ ତାର ଭଲକରି ଦୁଲେଇ କରିବେ। ଆଉ ସେଇଭଳି ଯେଉଁ ଯେଉଁ ଜାଗା ସେ କାଟିଛନ୍ତି, ସେଇ ସେଇ ଜାଗା ତାର କାଟିଦେବା ଦରକାର, ଦେଲେ ସେ ପନିସମେଣ୍ଟ ପାଉ। ଆଗାମୀ ଦିନରେ କୌଣସି ଷ୍ଟାଫ୍ ସହିତ ଏଭଳି ଦୁଷ୍କର୍ମ କେହି କରିବେ ନାହିଁ। ଆଜିକାଲି ଯେଉଁ ପୁରୁଷ ସମାଜ ନିଶାର କବଳିତ ହେଇକିରି ବାପ ଝିଅକୁ ଚିହ୍ନି ପାରୁନି, ଦାଦା ଖୁଡ଼ିକି ଚିହ୍ନି ପାରୁନି, ଏଇସବୁ ଜିନିଷ ଯେଉଁ ସମ୍ପର୍କ, ମାମୁଁ ଭାଣିଜିକି ଚିହ୍ନି ପାରୁନି, ଏମାନେ ତ ଆଙ୍କୁ କୁହାଯିବନି ଯେ ଏମାନେ ଗୋଟେ ସେ ଯେଉଁ ପାଗଳ, ଦୁଷ୍କର୍ମକାରୀ ପାଗଳ, ଏମାନଙ୍କୁ ଚିହ୍ନଟ କରାଯାଉ। ଗଭର୍ଣ୍ଣମେଣ୍ଟ ଆ ପାଇଁ କିଛି ସ୍କିମ୍ କରାଯାଉ। ଯେମିତି ଆମର ଗାଈ ଓଲିଆ ହେଲେ କି କ'ଣ ତ ଢିଙ୍କିଆ ପକାଇ ଦିଆଯାଏ, ଷଣ୍ଢ ଗୁଡ଼ାକ ରୋଡ଼ରେ ବୁଲିଲେ ତାକୁ ଆମେ ଏବେ ଗଭର୍ଣ୍ଣମେଣ୍ଟ କରିଦେଲାଣି, ଯଦି ବୁଲା କୁକୁରକୁ ତମେ ତାର ଦୁରାତ୍ମା ସହିପାରୁନ, ଏ କାମୁଡ଼ା କୁକୁରମାନଙ୍କୁ, ମଣିଷ ରୂପୀ କାମୁଡ଼ା କୁକୁରମାନଙ୍କୁ ତାଙ୍କର ଦୁରାତ୍ମା ଆମେ ସହିବା ଉଚିତ ନୁହଁ। ତା ପାଇଁକି କୌଣସି ଆଇନର ଆଶ୍ରୟ ନିଆଯାଉ। ଏଇମାନେ ବୁଲା କୁକୁର ଠାରୁ କମ୍ ନୁହଁ, ଯେଉଁମାନେ ମା ଡାକୁଛନ୍ତି ତାକୁ ବଳାତ୍କାର କରିବାକୁ ଯାଉଛନ୍ତି, ବାପା ଯାଉଛି ଝିଅକୁ କହୁଛି ମୁଁ ଗଛ ଲଗେଇଛି ଫଳ ଖାଇବି, ସେଇଭଳି ପୁରୁଷମାନଙ୍କ ପାଇଁକି ଗୋଟେ ମାନେ ତିନି ବେଳାରେ ଗୋଟେ ବକ୍ତେ ଖାଦ୍ୟ, ତାଙ୍କୁ ଜୀବନରେ ନ ମାରିକି ତାଙ୍କୁ ତଡ଼ପ ତଡ଼ପ କରିକିରି ତାଙ୍କୁ କଷ୍ଟ ଦେଇକିରି ଗୋଟେ ଜାଗା, ଯେଉଁ ଜାଗାରେ ମଣିଷ ନଥିବେ, ଜନ୍ତୁମାନେ ଜଙ୍ଗଲୀ ଜାନୁଆର ରହୁଥିବେ, ସେଇ ଏରିଆରେ ଗଭର୍ଣ୍ଣମେଣ୍ଟ ତାର ବ୍ୟବସ୍ଥା କରିକିରି ଆଙ୍କୁ ଚିହ୍ନଟ କରିକିରି ସେଇ ଜାଗାକୁ ତୁରନ୍ତ ପଠାଇ ଦିଆଯାଉ। କାରଣ କୌଣସି ପରିବାର ସୁରକ୍ଷିତ ନୁହନ୍ତି। ପରିବାର ସୁରକ୍ଷିତ ହେଲେ ଦେଶ ସୁରକ୍ଷିତ ହେବ। ତେଣୁ ଘରେ ଘରେ ଯଦି ସର୍ଭେ କରାଯିବ, ବସ୍ତିଠାରୁ ଆରମ୍ଭ କରି ରାଜାଠାରୁ ରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ଲୋକ ଲଜ୍ଜାରେ କହୁନାହାନ୍ତି। ଗୋଟେ ଘଟଣା ଘଟିଛି, ମାନେ ଗୋଟେ ଝିଅ, ମୁଁ ଏବେ ଗୋଟେ କେସ୍ ଜାଣିଲି, ସେ ଝିଅ ବାରମ୍ବାର ମାନେ ତାକୁ ଖରାପ ଭାଷା କହୁଛି। ଏବେ 4-5 ଦିନ ତଳେ, ସେ ଝିଅର ନାଁ ମୁଁ କହୁନି, ଆମର ଚନ୍ଦ୍ରଶେଖରପୁରରେ ମାନେ ସେ ଝିଅଟି ପାଠ ପଢ଼ୁଛି, +2 ପଢ଼ିବ। ତାକୁ ସିଏ କହୁଛି, ତା ବାପା କହୁଛି, ତୋର ଯଦି କିଛି କ'ଣ ହେଉଛି ତୁ ବୟଫ୍ରେଣ୍ଡ ପାଖକୁ ଯିବା ଦରକାର ନାହିଁ, ମୋ ପାଖକୁ ଆ। ବାପା ତାକୁ ଡାକୁଛି ଖରାପ ଭାଷା କହିକିରି। ତେଣୁ ଏଇସବୁ ଜିନିଷ ବନ୍ଦ କରିବା ପାଇଁକି ଆ ପାଇଁକି ସ୍ୱତନ୍ତ୍ର ଆଇନ ଗଠନ କରାଯାଉ। ପବ୍ଲିକ ସଚେତନ ହୁଅନ୍ତୁ। ଯଦି ଆମେ ପବ୍ଲିକ ମାନେ ବି ଏକତା ହେବା, ଯେଉଁଠି ଯେ ମିଳିତ ଭାବରେ 7 ଜଣ 8 ଜଣ ଲେଖା ସାଙ୍ଗ ହେଇକିରି ପଡ଼ିଶା ଘରେ ଯେମିତି ଆମେ ଯେମିତି ଗୋଟେ ଆମ ଏଇଭଳି ସଂସ୍ଥା ଭଳିଆ ଧରାଯାଉ, ନେଇକିରି ତାଙ୍କୁ କେଉଁଠି କେଉଁଠି ଛାଡ଼ି ଦିଆଯାଉ। କାରଣ ଏମାନେ ବହୁତ ମାନେ ଦୁରାତ୍ମକ କଲେଣି। ଏ ଯେଉଁ ଗଣଧର୍ଷଣ କ'ଣ, ଏଇଟା ଘର ଦର୍ଶନ ଏବେ ଚାଲିବ ଆଗକୁ ପ୍ରତ୍ୟେକ ଘରେ ଘରେ। ଯେଉଁମାନେ ପରିବାର ଭିତରେ ଆ ପାଇଁକି ଆମର ଗୋଟେ ଯେଉଁମାନେ ଏଥିରେ ପୀଡ଼ିତ ଅଛନ୍ତି, ଆମର ସୁରକ୍ଷା ଯେଉଁମାନେ ତାଙ୍କୁ ସୁରକ୍ଷା ଦେଇପାରିବେ, ଆଗ ପୋଲିସ ତ ଯାହା ସୁରକ୍ଷା ଦେବେ, ପୋଲିସ ମାନେ ତ ତା ଦେହରେ ଭିତରେ ଅଛନ୍ତି। ପୋଲିସ ମାନେ ବି ଯିଏ ଗଲେ ତାଙ୍କୁ ସେ ଯେଉଁ ପୋଲିସ ମାନେ ବି ଏଇଟା କରୁଛନ୍ତି, ଯିଏ କମ୍ପ୍ଲେନ୍ ଦେବାକୁ ଯାଉଛି ପୋଲିସ ମାନଙ୍କର ଗୋଟେ, ଆପଣ ଦେଖିବେ ପ୍ରତ୍ୟେକ ଥାନାରେ ଗୋଟେ ତାଙ୍କର ଆଇଆଇସି ମାନଙ୍କର ଗୋଟେ ରୁମ୍ ଅଛି। ଆଉ ସେ ଯେତେବେଳେ ଦେଖନ୍ତି ପ୍ରାୟ ସେଠୁ ପ୍ୟାଣ୍ଟ ସାର୍ଟ ଖୋଲିକିରି ଆସନ୍ତି। ତେଣୁ ତାଙ୍କୁ ସେ ରୁମ୍ କାହିଁ ଦିଆଯାଇଛି? ଯଦି କୌଣସି ଷ୍ଟାଫଙ୍କର ରୁମ୍ ନାହିଁ, ତାଙ୍କର ବି ରୁମ୍ ରହିବା ଥାନାରେ ଦରକାର ନାହିଁ। ସେ ଥାନାରେ ବି ପ୍ରାୟ ଅନ୍ୟ ମାନେ ଅନୀତିକର କାର୍ଯ୍ୟ କରାଯାଉଛି। ଯେଉଁ ପୋଲିସ ମାନେ ବି ଆ ଦେହରେ ଭୁକ୍ତଭୋଗୀ, ସେମାନଙ୍କୁ ଛଡ଼ା ନଯାଉ। ଯେଉଁମାନେ ଦୁଷ୍କର୍ମ କରୁଛନ୍ତି, ଯେଉଁମାନେ ପର ସ୍ତ୍ରୀକି ଅନଉଛନ୍ତି, ପର ଝିଅ ବୋହୂକୁ ଧରଉଛନ୍ତି, ଆଙ୍କୁ ଧରାଯାଉ। ଧରାଯାଇ ଆଙ୍କ ପାଇଁ ସ୍ୱତନ୍ତ୍ର ଜିନିଷ, ମାନେ ଆଙ୍କ ପାଇଁ ମାଡ଼, ଯେଉଁ ଯେଉଁ ପାର୍ଟସ୍ ଗୁଡ଼ା ୟୁଜ୍ କରୁଛନ୍ତି ତାକୁ ଡ୍ୟାମେଜ୍ କରିଦିଆଯାଉ ବାଡ଼େଇକିରି, ଆଉ ଥରେ ସେ କାହା ପାଖକୁ ଯିବେନି। ଆଉ ଆ ପାଇଁକି ପବ୍ଲିକ୍ ବି ଜାଗ୍ରତ ହୁଅନ୍ତୁ। ଆଉ ଆ ପାଇଁକି କିଛି ଶବ୍ଦ ନାହିଁ। ଆଉ ସବୁ ଝିଅମାନଙ୍କୁ କୁହାଯାଉଛି ନିଜେ ସେଲ୍ଫ ଡିଫେନ୍ସ ପାଇଁକି ସେମାନେ ନିଜେ ଜୁଡ଼ୋ, କରାଟି ଏଗୁଡ଼ା ଶିଖନ୍ତୁ। ଆଉ ଯଦି ଆଟାକ୍ କରନ୍ତୁ, ଝିଅ ଯଦି ବାପ ଯଦି ଆସୁଛି, ଝିଅ ବି ଆଟାକ୍ କରୁ। ପୁଅ ଯଦି ମା ସହିତ ଦୁଷ୍କର୍ମ କରୁଛି, ମା ବି ଆଟାକ୍ କରୁ। କେବଳ ମାଡ଼, ତାଙ୍କୁ ଏଭଳି ପ୍ରକାର ପନିସମେଣ୍ଟ ଦିଆଯାଉ, ସେ ପାଟିରେ କହିବେ, ସେ କହିପାରିବେନି ତାଙ୍କର କ'ଣ ହେଇଛି ବୋଲି। ତେଣୁ ଆକୁ ପ୍ରୋଟେକ୍ସନ୍ ଦିଅନି, କେହି ସହନି, ସହିକିରି ଆତ୍ମହତ୍ୟା କରନି। ଆ ପାଇଁକି ଆତ୍ମହତ୍ୟା ବି ବଢ଼ି ଚାଲିଛି। ଯଦି 4-5 ଥର ଏମାନେ କରୁଛନ୍ତି, ରକ୍ଷକ ଭାଇ ଭଉଣୀ, ଝିଆରୀ, ମାମୁଁ, ଦାଦା, ପୁତୁର, ମାନେ ଏ ଯେଉଁ ଆମର ପୁତୁରା ଖୁଡ଼ି, ଏବେ ଗୋଟେ ଖୁଡ଼ି ବାହା ହେଲା ତା ପୁତୁରାକୁ, ଆଉ ପୁତୁରା ବୋହୂ ତା ଖୁଡ଼ି ସହିତ ତା ସ୍ୱାମୀକି ବାହାଘର କରୁଛି। କି ଲୋକ ହସା କଥା, କି ଲୋକ ଲଜ୍ଜା କଥା ଆପଣମାନେ କହିଲେ। ଏସବୁ ଜିନିଷ ମାନେ ମାଳିକାରେ ଆମର ତ ଯୁଗର ପରିବର୍ତ୍ତନ ନେଇକି ଧର୍ମ ଛଡ଼ା ହେଇଗଲା ପରେ ଆଉ କାହାଠି କିଛି ନାହିଁ। ମଣିଷ ମାଂସ ବି ରେପ୍ ଥିଲା, ଏବେ କ'ଣ କଲେ ଆପଣ ଦେଖନ୍ତୁ। କାଲି ଯେଉଁ ଡକ୍ଟରକୁ ମରା ଦିଆଯାଇଛି, ତା ମାଂସକୁ ବି ସେ ଖାଇଯାଇଛି, କାହା ତାକୁ ନଷ୍ଟ କରିଦେଇଯାଇଛି। ତେଣୁ ନର ରାକ୍ଷସମାନେ ଯଦି ଏମିତି ହେବେ, ଆମେ ଆଉ କ'ଣ କରିବା? ଆମକୁ ତ ଆମେ ତ ନିଜେ ନିଜେ ଗୋଟେ ଶୁଣି ଶୁଣି ମରିଯିବା। ଆ ପାଇଁକି ଗୋଟେ ଆଇନ ବ୍ୟବସ୍ଥା କରାଯାଉ। ଏମାନଙ୍କୁ ଚିହ୍ନଟ କରିକିରି ତାଙ୍କୁ ରଖିଦିଆଇକିରି ତାଙ୍କ ବେକରେ ଜୋତାମାଳ ପକେଇକିରି ତାଙ୍କୁ ଚିହ୍ନଟ କରାଯାଉ, ଇଏ ଏଇ କାମ କରିଛି। ଯୁଆଡ଼େ ଯାଆନ୍ତୁ ତାଙ୍କୁ ଛି ଛି କରନ୍ତୁ, ତାଙ୍କୁ ଲଜ୍ଜା ଲାଗିବ, ତାପରେ ଅନ୍ୟମାନେ କେହି କିଛି କରିବେନି।